ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଯାହାର ମୂଲ୍ୟ ମାତ୍ର 35,000 କୋଟି, କିନ୍ତୁ ସେ ବର୍ତ୍ତମାନ ସମୟରେ ଯେଉଁ କାମ କରୁଛି ତାହା 140 କୋଟି ଭାରତୀୟଙ୍କୁ ଗର୍ବାନ୍ୱିତ ଏଇଥିପାଇଁ କରୁଛି। ଏବଂ ବଡ଼ ଅପଡେଟ୍ ଯେ ରଜୌରୀ ସେକ୍ଟରରେ ମଧ୍ୟ ବର୍ତ୍ତମାନ ସମୟରେ ଗୁଳି ବର୍ଷଣ ଚାଲିଛି, ତା ସହିତ ଡ୍ରୋନ୍ ଆଟାକ୍ କରୁଛି ଭାରତ। ବର୍ତ୍ତମାନ ସମୟରେ ସେଇ ଡ୍ରୋନ୍ ଆଟାକକୁ କେମିତି ନିପାତ କରାଯିବ, କେମିତି ନଷ୍ଟ କରାଯିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତୟାର ଅଛି ଏବଂ ଭାରତର ତିନି ସେନାବାହିନୀ ବର୍ତ୍ତମାନ ସମୟରେ ତୟାର ଅଛନ୍ତି। ଯାହା ସହିତ ଏକଥା ମଧ୍ୟ କୁହାଯାଉଛି ଯେ S-400 ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଭାରତ ପାକିସ୍ତାନର ଏହି ଡ୍ରୋନ୍ ଏବଂ ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ, ସମ୍ପୂର୍ଣ୍ଣ ଭାବେ ନିପାତ କରିବା ପାଇଁ ଏବଂ ତାକୁ ଧ୍ୱଂସ କରିବା ପାଇଁ ଭାରତର S-400 ସଜାଗ ରହିଛି ଏବଂ ସମସ୍ତ ଡ୍ରୋନ୍କୁ ବର୍ତ୍ତମାନ ସମୟରେ ନିଷ୍କ୍ରିୟ କରିସାରିଛି। ଭାରତର ଏୟାର ଡିଫେନ୍ସ ସିଷ୍ଟମ ତାକୁ ସମ୍ପୂର୍ଣ୍ଣ ଭାବେ ବିଫଳ କରିଛି। ପାକିସ୍ତାନକୁ ଆକାଶରେ ଜବାବ ଦେଉଛି ଭାରତର ବାୟୁସେନା। ପ୍ରଚଣ୍ଡ ପ୍ରହାର ଭିତରେ ଏଇ ଗୋଟିଏ ପରେ ଗୋଟିଏ ବ୍ରେକିଂ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜମ୍ମୁ ଅବନ୍ତିପୁରାରେ ଯେଉଁ ବ୍ରେକିଂ ଆସି ପହଞ୍ଚୁଛି ଯେ ପାକିସ୍ତାନର କୌଣସି ଡ୍ରୋନ୍ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ପହଞ୍ଚାଇ ନାହିଁ, କିନ୍ତୁ କାହିଁକି ନା ଆକାଶ ପଥରେ ହିଁ ପାକିସ୍ତାନର ଏହି ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଛି ଭାରତର S-400। 14ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ପହଞ୍ଚୁଛି, ଜମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବ, ଗୁଜରାଟ ଏ ସବୁ ସ୍ଥାନରେ ପାଖାପାଖି 15ଟି ସ୍ଥାନରେ।
ଏହି ସମୟରେ ଏକ ବଡ଼ ଖବର ଆସୁଛି, ପଞ୍ଜାବ ଫିରୋଜପୁରରେ ଡ୍ରୋନ୍ ମାଡ଼ ହୋଇଛି ଏବଂ ଜଣେ ପଞ୍ଜାବ ଫିରୋଜପୁରରେ ମାଡ଼ ହୋଇଛି ଡ୍ରୋନ୍ ଏବଂ ଜଣେ ବ୍ୟକ୍ତିଙ୍କ ଘରେ ଡ୍ରୋନ୍ ମାଡ଼ ହୋଇଥିବା ସୂଚନା ମିଳୁଛି। ଏହି ସମୟରେ ସେ ବଡ଼ ଖବର, 3 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳୁଛି। ଏହି ସମୟରେ ସେ ବଡ଼ ଖବର, ଆହତମାନଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ବ୍ୟକ୍ତିଙ୍କ ଉପରେ ଡ୍ରୋନ୍ ମାଡ଼ ହୋଇଥିବା ସୂଚନା ମିଳୁଛି। ଏହି ସମୟରେ ସେ ବଡ଼ ଖବର, ଯାହାର କି ଡର ସମସ୍ତଙ୍କୁ ଆଶଙ୍କା ଥିଲା ତାହା ହିଁ ହୋଇଛି। ପଞ୍ଜାବ ଫିରୋଜପୁରରେ ମାଡ଼ ହୋଇଛି ଡ୍ରୋନ୍, ଜଣେ ବ୍ୟକ୍ତିଙ୍କ ଉପରେ ମାଡ଼ ହୋଇଛି ଡ୍ରୋନ୍ ଏବଂ ସେ ଜାଗାରେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ 3 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳୁଛି।
ତ ପଞ୍ଜାବର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇଥିଲା, 4ରୁ ଅଧିକ ଡ୍ରୋନ୍କୁ ନିଷ୍କ୍ରିୟ କରାଯାଇଛି, କିନ୍ତୁ ଫିରୋଜପୁରରେ ଅଘଟଣ ଘଟିଛି। ଡ୍ରୋନ୍ ସାଧାରଣ ଲୋକଙ୍କ ଘର ଉପରେ ପଡ଼ିଛି, ଯେଉଁଥିରେ 3ରୁ ଅଧିକ ଗୁରୁତର ହୋଇଛନ୍ତି।
ଆପଣ ଦେଖିପାରୁଥିବେ ଏହି ସମୟରେ ସେ ବଡ଼ ଖବର, ଯାହାର କି ଆଶଙ୍କା କରାଯାଉଥିଲା ସାଧାରଣ ଜନତାଙ୍କ ଉପରେ। ଅବନ୍ତିପୁରାର ଏହି ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଡ୍ରୋନ୍ ମାଡ଼ ହେଉଛି ଏବଂ ତା ଭିତରେ ଆମେ ଆପଣଙ୍କୁ ଆଉ ଏକ ଖବର ଦେଉଥିଲୁ। ଆପଣ ଏ ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବରେ ଲାଇଭ୍ ଚିତ୍ର ଦେଖିପାରୁଛନ୍ତି ଆପଣ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନର ଡ୍ରୋନ୍ ମାଡ଼ ହେଉଛି, ଗୋଟିଏ ପରେ ଗୋଟିଏ ଜାଗା ବଢ଼ି ବଢ଼ି ଚାଲିଛି। ଆମେ କହିବା କି ଏଇ ଭିତରେ 10ରୁ 15ଟି ଜାଗାରେ ଆକ୍ରମଣ କରିବା ଆରମ୍ଭ କରିଛି, କିନ୍ତୁ ତାହା ଆଦୌ ବି ସଫଳ ହୋଇନାହିଁ। ଗୋଟିଏ ପରେ ଗୋଟିଏକୁ ଆମେ ଡ୍ରୋନ୍କୁ ଭାରତୀୟ ସେନା ତାକୁ ପଣ୍ଡ କରୁଛି ଏବଂ ଆକାଶ ମାର୍ଗରେ ଧ୍ୱଂସ କରୁଛି। ଆପଣ ଅବନ୍ତିପୁରାର ଚିତ୍ର ଦେଖିପାରୁଥିବେ।
ଜମ୍ମୁର ବିଭିନ୍ନ ସ୍ଥାନରେ କିଛି ଏଭଳି ଧରଣର ଆକ୍ରମଣ କରାଯାଉଛି ପାକିସ୍ତାନ ତରଫରୁ ମିସାଇଲ ଓ ଡ୍ରୋନ୍। ଅବନ୍ତିପୁରାରେ ପାକିସ୍ତାନର ଡ୍ରୋନ୍କୁ ମାରି ଖସାଯାଇଛି। ପଞ୍ଜାବର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆକ୍ରମଣର ଉଦ୍ୟମକୁ ପଣ୍ଡ କରାଯାଇଛି। ଜୈସଲମରରେ ମଧ୍ୟ, ରାଜସ୍ଥାନ ଜୈସଲମର ସହିତ ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆକ୍ରମଣକୁ ପଣ୍ଡ କରାଯାଉଛି। ଆକାଶରେ ଆମର ଏୟାର ଡିଫେନ୍ସ ସିଷ୍ଟମ ଏ ଡ୍ରୋନ୍ ଗୁଡ଼ିକୁ ନିଷ୍କ୍ରିୟ କରୁଛନ୍ତି, କିନ୍ତୁ ପଞ୍ଜାବର ଫିରୋଜପୁରରେ ମାଡ଼ ହୋଇଛି ଡ୍ରୋନ୍।
ପଞ୍ଜାବ ଫିରୋଜପୁରରେ ମଧ୍ୟ ଡ୍ରୋନ୍ ମାଡ଼ ହୋଇଛି, ଜଣେ ବ୍ୟକ୍ତିଙ୍କ ଘରେ ଡ୍ରୋନ୍ ମାଡ଼ ହୋଇଛି। ଏ ସମୟରେ ବଡ଼ ଖବର, 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯାହାର ଡର ଥିଲା ତାହା ହିଁ ହୋଇଛି। ସିଭିଲିଆନ ବା ନାଗରିକଙ୍କ ଉପରେ ପଡ଼ିଛି ଡ୍ରୋନ୍ ଏବଂ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ପରେ ଗୋଟିଏ ଡ୍ରୋନ୍ ମାଡ଼ କରୁଛି ପାକିସ୍ତାନ, କିନ୍ତୁ ତାକୁ ଆକାଶ ମାର୍ଗରେ ଧ୍ୱଂସ କରାଯାଉଛି। କିନ୍ତୁ ଏବେ ଦୁଃଖଦ ଖବର ଆସିଛି, ପାକିସ୍ତାନ ପଞ୍ଜାବର ଫିରୋଜପୁରରେ ଡ୍ରୋନ୍ ମାଡ଼ ହୋଇଛି ଏବଂ ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ଘର ଉପରେ ପଡ଼ିଛି, ଯେଉଁଥିରେ 3 ଜଣ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି।
ଗୌତମ, ଏ ପଞ୍ଜାବର ଖବର ଆସୁଛି କାରଣ ଦୁର୍ବଳ ପାକିସ୍ତାନ ଇଏ ଭୀରୁ କାପୁରୁଷତାର କାମ କରୁଛି। ଯୋଉ ସେନା ବେସ୍ ଉପରକୁ ଆଟାକ୍ କରୁଥିଲା, ସେଥିରୁ ବର୍ତ୍ତମାନ ଆଗକୁ ବଢି ପାକିସ୍ତାନ ଏ ହରକତ ଦେଖନ୍ତୁ, ସାଧାରଣ ସ୍ଥାନକୁ, ସାଧାରଣ ଲୋକଙ୍କର ଘର ଉପରକୁ କିଭଳି ଆକ୍ରମଣ କରୁଛି ଏବଂ ଡରରେ ଭୟରେ ବିବ୍ରତ ବିଚଳିତ ପାକିସ୍ତାନ ସାଧାରଣ ଲୋକଙ୍କର ଜୀବନ ପାଇଁ ଇଏ ବିପଦ ସୃଷ୍ଟି କରୁଛି। ଡ୍ରୋନ୍ ଆକ୍ରମଣରେ 3 ଜଣ ଫିରୋଜପୁରରେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଗୌତମ,
ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଆହତମାନଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯାହାର ଭିଜୁଆଲ ଆମେ ଆଉ କିଛି ସମୟ ପରେ ଦେଖାଇବୁ ଯେ କେମିତି ଡ୍ରୋନ୍ ଆଟାକ୍ ହୋଇଛି ଏବଂ ଜଣେ ପରିବାରର 3 ଜଣ ସଦସ୍ୟ କେମିତି ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଞ୍ଜାବ ଫିରୋଜପୁରରେ ମାଡ଼ ହୋଇଛି ଡ୍ରୋନ୍। ଜଣେ ବ୍ୟକ୍ତିଙ୍କ ଘରେ ଏ ଡ୍ରୋନ୍ ଆଟାକ୍ ହେବା ଫଳରେ ସମ୍ପୂର୍ଣ୍ଣ ଅଞ୍ଚଳରେ କେମିତି ନିଆଁ ଲାଗି ଯାଇଥିଲା ଏବଂ କେମିତି ଗୁରୁତର ଆହତ ହୋଇଛନ୍ତି, ତାହା ମଧ୍ୟ ଏ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆହତମାନଙ୍କୁ ନିକଟବର୍ତ୍ତୀ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ଥିବା କଥା ମଧ୍ୟ କୁହାଯାଉଛି। ଜଣେ ବ୍ୟକ୍ତିଙ୍କ ଘର ଉପରେ ଏ ଡ୍ରୋନ୍ ଆଟାକ୍ ହୋଇଛି, ଅର୍ଥାତ୍ ପଞ୍ଜାବ ଫିରୋଜପୁରରେ ଏ ଡ୍ରୋନ୍ ଆଟାକ୍ ହୋଇଛି। ତା ସହିତ ପଞ୍ଜାବର ପଠାନକୋଟରେ ମଧ୍ୟ ଲଗାତାର ଭାବେ ଡ୍ରୋନ୍ ଆଟାକ୍ କରିଚାଲିଛି ପାକିସ୍ତାନ, ମିସାଇଲ ଆଟାକ୍ ମଧ୍ୟ କରୁଥିବାର କୁହାଯାଉଛି। 3 ଜଣ ଗୁରୁତର ହୋଇଛନ୍ତି। ଅନ୍ୟପଟେ ଜମ୍ମୁ କାଶ୍ମୀର ରଜୌରୀରେ ମଧ୍ୟ ଲଗାତାର ଭାବେ ଗୁଳି ବର୍ଷା କରୁଛି ପାକିସ୍ତାନ। ତେଣୁ ଏ ବର୍ତ୍ତମାନ ସମୟରେ ଏ କଥା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ ବସିବା ପରେ ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି ଯେ ଲଗାତାର ଭାବେ ପାକିସ୍ତାନ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ତାର ଜବାବ ଦେବାର ସମୟ ବର୍ତ୍ତମାନ ସମୟରେ ଆସିଛି। ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜଣେ ବ୍ୟକ୍ତିଙ୍କ ଘରେ ଡ୍ରୋନ୍ ମାଡ଼ ହୋଇଛି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନିକଟବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହାର ଭିଜୁଆଲ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସେ ଭିଜୁଆଲ ସମ୍ଭବତଃ ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ଦେଖାଇବୁ, କାହିଁକିନା ସେ ଭିଜୁଆଲରେ ଏମିତି କିଛି ଚିତ୍ର ରହିଛି ଯାହା ଦେଖାଇବା ସମ୍ଭବ ନୁହେଁ। କିନ୍ତୁ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ପଞ୍ଜାବ ଫିରୋଜପୁରରେ ବଡ଼ ଅଘଟଣ ଘଟିଛି। ପାକିସ୍ତାନର ଡ୍ରୋନ୍ ଆଟାକରେ ଗୋଟିଏ ପରିବାର 3 ଜଣ ସଦସ୍ୟ ଆହତ ହୋଇଥିବା କଥା କୁହାଯାଉଛି ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଞ୍ଜାବର ଇଏ ଫିରୋଜପୁରର ଚିତ୍ର, ଫିରୋଜପୁରର ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତା ସହିତ ପଞ୍ଜାବର
ଆସିଯାଇଛି ଗୌତମ ସେ ଭିଜୁଆଲ ଯାହାର ଅପେକ୍ଷା ଥିଲା, ଯେଉଁଭଳି ଭାବରେ ସେ ଡ୍ରୋନ୍ ମାଡ଼ରେ ଜଣଙ୍କ ପରିବାରର 3 ଜଣ ଆହତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି। ସେ ଡ୍ରୋନ୍ ଚିତ୍ର ଆମେ ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ସେ ଡ୍ରୋନ୍ରେ ବିସ୍ଫୋରଣ ହେଇଛି, ଜଣଙ୍କ ଘର ଉପରେ ସେ ଡ୍ରୋନ୍ ପଡ଼ିଛି। ଯେଉଁଭଳି ଭାବରେ ଆପଣ ସେ ଚିତ୍ର ଦେଖୁଥିବେ କି 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ଜମ୍ମୁର ଚିତ୍ର ଏହା। ଏବଂ ଆମେ କହିବା ପାଇଁ ଚାହୁଁଛୁ ଯେଉଁଭଳି ଭାବରେ ପାକିସ୍ତାନ ତାର ସୀମା ଲଙ୍ଘିଛି ଏବଂ ଏବେ ସେ ସିଭିଲିଆନ ବା ସାଧାରଣ ନାଗରିକଙ୍କ ଘର ଉପରେ ସେ ଡ୍ରୋନ୍ ପଡ଼ିଛି ଏବଂ ୟା ପରେ ଭାରତୀୟ ସେନା ଯାହା କରିବ ତାହା ପାକିସ୍ତାନ ଦେଖି ମଧ୍ୟ ପାରିବ ନାହିଁ। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ସେ ଚିତ୍ର, ଯେଉଁ ଘରେ ନିଆଁ ଲାଗିଛି ଏବଂ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। এই ଚିତ୍ର ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପଞ୍ଜାବରେ এই ଘଟଣା ଘଟିଛି ଏବଂ ଡ୍ରୋନ୍ ମାଡ଼ରେ ଜଣଙ୍କ ଘରର 3 ଜଣ ଆହତ ହୋଇଛନ୍ତି ଏବଂ ସେ ଘରେ ନିଆଁ ଲାଗିଛି।
ଓକେ ଅଭିଷେକ, ଗୋଟିଏ ପରେ ଗୋଟିଏ ଭିଜୁଆଲ ଆସୁଛି। ଏ ଯୋଉ ଚିତ୍ର ଆସୁଛି ଆମକୁ ପିସିଆରୁ ଯୋଉ ସୂଚନା ମିଳୁଛି କି ଜାମ୍ମୁର ଖାଇ ଗାଁ, ମୋର ସହଯୋଗୀ ଯୋଗେଶ ମଧ୍ୟ ସୂଚନା ଦେଉଛନ୍ତି କି ଜାମ୍ମୁର ଖାଇ ଗାଁର ଏ ଚିତ୍ର ଏବଂ ଏଠି ମଧ୍ୟ ଡ୍ରୋନ୍ ଆଟାକରେ କେମିତି କ୍ଷୟକ୍ଷତି ହୋଇଛି, ଏଠି କେମିତି ନିଆଁ ଲାଗିବା ପରେ ଘରେ ଥିବା ସଦସ୍ୟ ସାଧାରଣ ନାଗରିକ ଆହତ ହୋଇଛନ୍ତି, ସେମାନଙ୍କୁ କେମିତି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଏ ସୂଚନା ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆମର ପୁରା ଟିମ୍ ଚେଷ୍ଟା କରୁଛନ୍ତି କି ସମ୍ପୂର୍ଣ୍ଣ ଭାବରେ ସଠିକ ତଥ୍ୟ କିଭଳି ଆପଣଙ୍କ ପାଖରେ ପହଞ୍ଚିବ, କାରଣ ଏକା ସମୟରେ ଜମ୍ମୁ ଠାରୁ ଆରମ୍ଭ କରି ରାଜସ୍ଥାନ, ପଞ୍ଜାବ ବିଭିନ୍ନ ସ୍ଥାନରେ ଆକ୍ରମଣ ହେଉଛି, ଗୋଟିଏ ପରେ ଗୋଟିଏ ଭିଜୁଆଲ ଆସୁଛି, କେତେ କ୍ଷୟକ୍ଷତି ହୋଇଛି ତାର ମଧ୍ୟ ଚିତ୍ର ଆସୁଛି, କିନ୍ତୁ ସେନା ତାର ଜବାବ କଡ଼ାକଡ଼ି ଭାବରେ ଦବ। ଅଭିଷେକ,
ନିଶ୍ଚିତ ଭାବରେ ଯେଉଁ ଜିନିଷର ଅପେକ୍ଷା କରାଯାଇଥିଲା କି ଏବେ ପର୍ଯ୍ୟନ୍ତ କୌଣସି ସାଧାରଣ ଜନତାଙ୍କର ଏହି ଡ୍ରୋନ୍ ଆଟାକରେ ମୃତାହତ ହୋଇନଥିଲେ, କିନ୍ତୁ ସେ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଚିତ୍ର, ପଞ୍ଜାବ ହଉ ଜମ୍ମୁ କାଶ୍ମୀର ହଉ, ସେ ଚିତ୍ର ସାମ୍ନାକୁ ଆସୁଛି ଯେଉଁ ଜାଗାରେ କି ସାଧାରଣ ଲୋକଙ୍କ ଘର ଉପରେ ସେ ଡ୍ରୋନ୍ ଆଟାକ୍ ହୋଇଛି, ଯେଉଁଥିରେ କି ତାଙ୍କ ଘରର 3 ଜଣ, ଏବେ ଯାହା ଖବର ଆସୁଛି କି 3 ଜଣ ଆହତ ହୋଇଛନ୍ତି। ତ ଆମେ କହିବା କି ଭାରତୀୟ ସେନା ଛାଡ଼ିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେ ପହଲଗାମର ଯେଉଁ ଘଟଣା ହେଇଥିଲା, 26 ଜଣଙ୍କର ନିହତ ଲୋକଙ୍କର ଜୀବନ ଯାଇଥିଲା, ତାପରେ ଏବେ ଦୁଃସାହସ କରିଛି ପାକିସ୍ତାନ ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ମିସାଇଲ ବା ଆମେ କହିବା ଡ୍ରୋନ୍ ମାଡ଼ କରୁଛି, ସେଥିରେ ସାଧାରଣ ଜନତାଙ୍କ ଘର ଉପରେ ସେ ଡ୍ରୋନ୍ ପଡ଼ିଛି। ତ ଏବେ ନିଶ୍ଚିତ ଭାବରେ ପ୍ରତ୍ୟୁତ୍ତର ଦେବ, ଯେଉଁ ପ୍ରତ୍ୟୁତ୍ତର ସେଇ ପାକିସ୍ତାନ ଜାଣିପାରିବ ନାହିଁ କି କୋଉଭଳି ଭାବରେ ତାକୁ ସାମ୍ନା କରିବ।
ଓକେ ଗୌତମ, ଏ ଯୋଉ ଚିତ୍ର ଗୁଡ଼ିକ ଆମେ ଦେଖାଉଛୁ, ରଜୌରୀ ହଉ, ଅବନ୍ତିପୁରା ହେଉ ଏବଂ ଜାମ୍ମୁର ଖାଇ ଗାଁ କଥା କୁହାଯାଉଛି, ସେଠି ବାସ୍ତବରେ କ'ଣ ବର୍ତ୍ତମାନ କ୍ଷୟକ୍ଷତିର ସୂଚନା ଆସୁଛି ଏବଂ ଏ ଚିତ୍ରରେ କ'ଣ ଦେଖିବାକୁ ମିଳୁଛି? କାରଣ କିଛି ଜାଗାରେ ନିଆଁ ଲାଗିଛି ଏବଂ ନିଆଁ ଲିଭାଇବା ପାଇଁ ମଧ୍ୟ ଲୋକ ଏବଂ ଫାୟାର ଫାଇଟର ବୋଧହୁଏ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ଲାଗି ପଡ଼ିଛନ୍ତି।
ଉଦିତ, ଯେଉଁ କଥା ଆପଣ କହୁଛନ୍ତି ଯେ ଜଣେ ବ୍ୟକ୍ତିଙ୍କ ଘରେ ଡ୍ରୋନ୍ ମାଡ଼ ହେବା ପରେ ତାଙ୍କ ପରିବାର 3 ଜଣ ସଦସ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିତ୍ରରୁ ଯାହା ସ୍ପଷ୍ଟ ଭାବେ ଜଣାପଡୁଛି ଯେ କାର୍ ଆଗରେ ନିଆଁ ଲାଗିଛି, ତା ସହିତ ଜଣେ ଲୋକ ଆସୁଛନ୍ତି ଯାହାଙ୍କର ଦେହରେ ରକ୍ତ ଲାଗିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ରକ୍ତ ଲାଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ
ଓକେ ଗୌତମ, ଆପଣଙ୍କୁ ଟିକେ ଅଟକେଇ ଦେବାକୁ ଚାହିଁବି, ପୁଣି ଗୋଟେ କରେକ୍ସନ ବା ଗୋଟେ ଅପଡେଟ୍ ଆସିଛି, ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ପଞ୍ଜାବର ଫିରୋଜପୁରରେ ଯୋଉ ଆଟାକ୍ କଥା କୁହାଯାଉଥିଲା, ଇଏ ହେଉଛି ପଞ୍ଜାବର ଖାଇ ଗାଁ, ଯୋଉଠି ଡ୍ରୋନ୍ ଆଟାକ୍ ହେବା ପରେ ଏଠି ନିଆଁ ଲାଗିଯାଇଛି ଏବଂ ସେଠି ଯୋଉ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ମଧ୍ୟ ନିଆଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଛି। ଅଭିଷେକ, ଇଏ ପୁରା ପ୍ରସ୍ତୁତି ସବୁ ଜାଗାରେ ହେଇଛି, ସାଧାରଣ ଲୋକଙ୍କର ଜୀବନକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଛି ଏବଂ ବାରମ୍ବାର ଯୋଉ ଯୋଉ ଜାଗାରେ ଏଭଳି ଇନସିଡେଣ୍ଟ ହେଉଛି, ଯୋଉ ଯୋଉ ଜାଗାରେ ଏଭଳି ଅଘଟଣ ହେଉଛି, ସେଠି ପ୍ରଶାସନ ସେନା ପୁରା ପ୍ରସ୍ତୁତ ହେଇ ରହିଛନ୍ତି, ସେଠି ସହଯୋଗ ଏବଂ ସହାୟତା ମଧ୍ୟ ପହଞ୍ଚାଉଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଉଦିତ କି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆଟାକ୍ ବିଗତ 2 ଦିନ ହେଲାଣି ଏବଂ ଆଜି ମଧ୍ୟ ସନ୍ଧ୍ୟା ହେବା ମାତ୍ରକେ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆଟାକ୍ କରିଛି ଏବଂ ତାକୁ ଆକାଶ ମାର୍ଗରେ ପଣ୍ଡ କରିଛି ଭାରତୀୟ ସେନାର ଏବଂ ଆମର ଡିଫେନ୍ସ ସିଷ୍ଟମ।
କିନ୍ତୁ ମୁଁ ଏତିକି କଥା କହୁଛି କି ଯେଉଁଭଳି ଭାବରେ ଭାରତର ଡିଫେନ୍ସ ସିଷ୍ଟମ ଉପରେ ଆମର ଭରସା ରହିଛି ଏବଂ ଏଇ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଭାରତୀୟ ସେନା ୟାକୁ ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱର ସହିତ ନେବ। କିନ୍ତୁ ଏବେ ଡର ଲାଗୁଛି କି ପାକିସ୍ତାନର କ'ଣ ହେବ। ଯେଉଁ HQ-16 missile system ତା ପାଖରେ ରହିଛି, ଡିଫେନ୍ସ ସିଷ୍ଟମ, ତାହା କାମ କରେ ନାହିଁ। ଚାଇନା ପାଖରୁ ଆଣିଛି, ସେ କାମ କରେ ନାହିଁ। ଯେଉଁଭଳି ଭାବରେ ଭାରତର ଲୋକଙ୍କ ଘର ଉପରେ ପଡ଼ିଲାଣି ସେ ଡ୍ରୋନ୍ ଏବଂ 3 ଜଣ ଆହତ ହେଲେଣି, ଯଦି ମୃତାହତର ସଂଖ୍ୟା ବଢ଼ିବ ତାହେଲେ ଭାରତ ଯେତେବେଳେ ଡ୍ରୋନ୍ ଆଟାକ୍ ଆରମ୍ଭ କରିବ, ଭାରତ ଯେତେବେଳେ ରିଟାଲିଏସନ୍ ଆରମ୍ଭ କରିବ, ପାକିସ୍ତାନ ତାକୁ ଦେଖିପାରିବ ନାହିଁ, ସହିପାରିବ ନାହିଁ। ନେକ୍ସଟ ଆଟାକ୍ କରାଚି ହେଇପାରେ, ଇସଲାମାବାଦ ହେଇପାରେ ନା ରାୱଲପିଣ୍ଡି ହେଇପାରେ, କୌଣସି ଜାଗାରେ ମଧ୍ୟ ଭାରତୀୟ ସେନା କରିବେ ଆଟାକ୍।
ଗୌତମ, जो କଥା ବାରମ୍ବାର ଆମେ କହୁଛୁ, जो ସୂଚନା, जो ଚିତ୍ର ଆମେ ଦେଖାଉଛୁ, ଇଏ କ୍ଷୟକ୍ଷତିର ସୂଚନା ବା ଦୃଶ୍ୟ ଦେଖିବାକୁ ମିଳିଲାଣି। ବିଭିନ୍ନ ସ୍ଥାନରେ ଯୋଉ ଯୋଉ ଜାଗାକୁ ଟାର୍ଗେଟ କରି ଆଟାକ୍ କରାଯାଇଥିଲା, ଏ ଟାର୍ଗେଟରୁ ହିଁ ପାକିସ୍ତାନର ପରିଚୟ ଜାଣିହେବ ଏବଂ ପାକିସ୍ତାନର ପରିଚୟ ବାବଦରେ ଆଉ ପ୍ରମାଣ ଦରକାର ନାହିଁ, କାରଣ ପାକିସ୍ତାନ ଯାହା ସବୁ କରିଆସୁଛି ତାହା ବିଗତ ଦିନରେ ପୁରା ବିଶ୍ୱ ଦେଖିଛି। ଆଉ ଗୋଟେ ବ୍ରେକିଂ ଖବର, ପଞ୍ଜାବର ଗୁରୁଦାସପୁରରେ ବଡ଼ ବିସ୍ଫୋରଣର ଖବର ଆସୁଛି। କର୍ତ୍ତାରପୁର ସାହେବ କରିଡର ପାଖରେ ଏ ବିସ୍ଫୋରଣ ହୋଇଛି। କର୍ତ୍ତାରପୁର ସାହେବ କରିଡର ପାକିସ୍ତାନ ପଟୁ ଏ ମିସାଇଲ ମାଡ଼ କରାଯାଇଛି। ଇଏ ଧାର୍ମିକ ସ୍ଥଳ ଉପରେ ଆଟାକ୍ ହୋଇଥିବା କଥା କୁହାଯାଉଛି। ସେଇ ଜାଗାରେ ବିସ୍ଫୋରଣର ଖବର ଆସିଛି, କାରଣ ଇଏ ଉତ୍ତେଜନା ଭିତରେ କର୍ତ୍ତାରପୁର ସାହେବ କରିଡରକୁ ମଧ୍ୟ ବନ୍ଦ ରଖାଯାଇଛି। ଅଭିଷେକ, ସେଠି ଆଉ ସାଧାରଣ ଗତିବିଧି ନାହିଁ।
ନିଶ୍ଚିତ ଭାବରେ ପଞ୍ଜାବ ଗୁରୁଦାସପୁରରେ ବଡ଼ ବିସ୍ଫୋରଣ ହୋଇଛି ଏବଂ କର୍ତ୍ତାରପୁର କରିଡର ପାଖରେ ହୋଇଛି ଏ ବିସ୍ଫୋରଣ। ତ ଆମେ କହିବା କି ପାକିସ୍ତାନ କୌଣସି ଜାତି ଧର୍ମ ଦେଖୁନାହିଁ, ସେ ତାକୁ ଦେଖାଯାଉଛି ଭାରତକୁ କେମିତି ସେ କ୍ଷତି ପହଞ୍ଚାଇବ, କିନ୍ତୁ ତା ସ୍ୱପ୍ନରେ ମଧ୍ୟ ସେ ପହଞ୍ଚାଇ ପାରିବ ନାହିଁ। ଯେଉଁଭଳି ଭାବରେ ପାକିସ୍ତାନ ତାର ଭୀରୁତାର ପ୍ରମାଣ ଦେଇଛି, ଏବେ କର୍ତ୍ତାରପୁର କରିଡର ପାଖରେ ଏଇ ଆମେ କହିବା ବିସ୍ଫୋରଣ, ବଡ଼ ବିସ୍ଫୋରଣ ହୋଇଛି। ତାର ଡିଟେଲ୍ସ ଏବେ ଯାଇ କିଛି ପହଞ୍ଚି ପାରିନି, କିନ୍ତୁ ଆମେ ଦର୍ଶକମାନଙ୍କୁ ଏହା କହିବା ପାଇଁ ଚାହୁଁଛୁ, କର୍ତ୍ତାରପୁର କରିଡର ପାଖରେ ହୋଇଛି ବଡ଼ ବିସ୍ଫୋରଣ। ତ ଆମେ ଆପଣଙ୍କୁ ମୂଳରୁ କହୁଛୁ କି ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ଜମ୍ମୁ କାଶ୍ମୀରର ଯେଉଁ ବର୍ଡର ଏରିଆ ରହିଛି, ସେ ଜାଗାରେ ଅନେକ କ୍ଷୟକ୍ଷତି ଏବେ ହୋଇଛି ଏବଂ ତାର ଜବାବ ମଧ୍ୟ ଭାରତୀୟ ସେନା ଦେଉଛି। ଏ ଭିତରେ ସେ ବଡ଼ ଖବର, କର୍ତ୍ତାରପୁର କରିଡର ପାଖରେ ଗୁରୁଦାସପୁର ଅଞ୍ଚଳରେ ଏହି ଘଟଣା ଘଟିଛି। ପଞ୍ଜାବ ଗୁରୁଦାସପୁରରେ ବଡ଼ ବିସ୍ଫୋରଣ ହୋଇଛି।
କର୍ତ୍ତାରପୁର କରିଡର ହେଉଛି ଏଭଳି ଏକ ସ୍ଥାନ ଯେଉଁଠି ଗୁରୁଦ୍ୱାରକୁ ବହୁ ସଂଖ୍ୟାରେ ଶିଖ ଶ୍ରଦ୍ଧାଳୁମାନେ ଯାଇଥାନ୍ତି ଏବଂ ଆଜି ଯେତେବେଳେ ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍ ହେଉଥିଲା, ସେଠିକୁ ଯେଉଁ ଶ୍ରଦ୍ଧାଳୁମାନେ ଯାଆନ୍ତି ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସସ୍ପେଣ୍ଡ କରିଦିଆଯାଇଥିବାର ସୂଚନା ଦିଆଯାଇଛି, କାରଣ ଏ ଆଶଙ୍କା ଥିଲା କି କେଉଁ ବି ସମୟରେ ସେଠି ଜୀବନ ପ୍ରତି ବିପଦ ରହିଛି ଏବଂ ଆଜି ପାକିସ୍ତାନ ମଧ୍ୟ ତାହା କରି ଦେଖାଉଛି ଅନେକ ଜାଗାକୁ, କାରଣ।